ପୁରୁଣା DHS ଯେନ୍ଟା ଥିଲା କୋଠା, ସେଟାକେ ସିଟି ହସ୍ପିଟାଲ କିମ୍ବା ସହରାଞ୍ଚଳ ହସ୍ପିଟାଲ କିମ୍ବା ସବ୍ ଡିଭିଜନାଲ ହସ୍ପିଟାଲ ପୂର୍ଣ୍ଣ ଆନୁଷଙ୍ଗିକ ସୁବିଧା ସହିତ ଯୋଗାଇ ଦେବାର ଲାଗି ଆମେ ଦାବି କରୁଛୁ।
ଠିକ ହିସାବରେ ଲୋକ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ତାଙ୍କର ସୁଚିନ୍ତିତ ମତ ରଖିବେ। ତ କିଏ କିଏ?
ଆମେ ତ ଦେଖୁନ୍, ମୁଇଁ ତ କଂଗ୍ରେସରେ ଛିଡ଼ା ହେଇଥିଲି, ମୁଇଁ କଂଗ୍ରେସରେ ଅଛେ।
ଏ ଆନ୍ଦୋଳନର ନେତୃତ୍ୱ ନେଉଥିବା ଶ୍ରଦ୍ଧେୟ ଭାଇ ଲିପନ ବର୍ମାଦା, ଏନେ ପ୍ରଦୀପ ଦା ଅଛନ୍, ସମସ୍ତ ବରିଷ୍ଠ ଗୁରୁଜନ
ଆଉ ଯେହେତୁ ଏଇଟା ଗୋଟେ ଜନ ଆନ୍ଦୋଳନ ହେ, ଜନସାଧାରଣଙ୍କର ଆନ୍ଦୋଳନ ହେ, ବରଗଡ଼ର 19ଟା ୱାର୍ଡରେ ପାଖାପାଖି ଲକ୍ଷେ 20, ଲକ୍ଷେ 30
ଆଉ ମା ମାଉସୀ ଭଉଣୀମାନେ, ଜିନିଷ ହେଲା ଯେନ୍ଟା ପ୍ରଦୀପ ଦା କହୁଥିଲେ ଆଗରୁ
ଜନ ଲୋକ ରହୁଛନ୍। ତାର ପେରିଫେରିଆଲରେ ଯେନ୍ମାନେ ପାଖେ ପାଖେ ରହୁଛନ୍, ସେମାନଙ୍କୁ ବି ନିହାତି ଭାବରେ ଇ ହସ୍ପିଟାଲ ବରଗଡ଼ ସହରରେ ଦରକାର ହେ।
ଯେ ସରକାର କିମ୍ବା ପ୍ରଶାସନ ଚୁଟି କାଟିଛି, ଲୋକଙ୍କର ଦୁଃଖ ଯଦି ଲୋକ କହିବେ ବୋଲେ ପ୍ରଶାସନ ରହିକି ଲାଭ କାଣା?
ସେଥିର୍ଲାଗି ବୋଲିକିରି ଜନ ଆନ୍ଦୋଳନ ହେ। ଆଉ ଲୋକ ଏଥିରେ ସଫର ସୁନିଶ୍ଚିତ ଭାବରେ ହେବେ ଯଦି ଇ ଜାଗାରେ ନାଇଁ କରାଯିବା।
ବାକି ବିଶେଷ କିଛି ନାଇଁ ଆମେ ନିଶ୍ଚିତ ଭାବରେ ଆମକୁ ଭଲ ଲାଗିଲେ ସମର୍ଥନ ରହିବା ହିଁ ରହିବା।
ସେଥିର୍ଲାଗି ବୋଲିକିରି ଇ ଆନ୍ଦୋଳନକେ ମୁଇଁ ସବୁ ଦଳ ମତ ନିର୍ବିଶେଷରେ ସବୁ ସଂଗଠନ, ଯେନ୍ ସଂଗଠନ ବରଗଡ଼ ଲାଗି ଚିନ୍ତିତାନ, ବରଗଡ଼ ଲାଗି କାମ କରବାର୍ ଲାଗି ଚାହୁଁଛନ୍, ଯେନ୍ ମାନେ ସଚେତନ ନାଗରିକାନ, ସମସ୍ତଙ୍କୁ ମୁଇଁ ଆହ୍ୱାନ କରୁଛେ ଆର୍ ଇ ଆନ୍ଦୋଳନରେ ସାମିଲ ହେବାର୍ ଲାଗି, ବିଚାରଧାରା ତାଙ୍କର ବିଚାର ଦେବାର୍ ଲାଗି, ଆଉ ତାର ସାଙ୍ଗେ ସାଙ୍ଗେ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରବାର୍ ଲାଗି ବି ତାଙ୍କୁ ମୁଇଁ।
ପ୍ରଶାସନ ନିଜେ ଯାଇକି ଦେଖୁ ହସ୍ପିଟାଲ ଯେ ଆମ ହସ୍ପିଟାଲଟା ଠିକ କଲା ପରେ ଲୋକ ତାର ଆଗରୁ କାଁ ବେନିଫିଟ ପାଉଥିଲେ ଆଉ ତାର ପରେ କେନ୍ ବେନିଫିଟ ପାଇବେ କିମ୍ବା ଅସୁବିଧା ରହିବେ, ସେଟା ନିଜେ ଆସିକି ପ୍ରଶାସନ ଦେଖୁନ୍ ବୋଲି ଏଇ ଆପଣଙ୍କର ଏଇ ଅନଶନ ସ୍ଥଳରୁ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଆମର ପ୍ରେସର ବନ୍ଧୁମାନେ ମଧ୍ୟ ତାଙ୍କର ଜରିଆରେ ଅନୁରୋଧ କରିବି।
ରମାନନ୍ଦ ମହାକୁଡ଼।
ମାନେ ନା ନେଇଥିଲା ତମେ କାଣା କାଲି ଡାକ୍ତର କହୁଥିଲେ ମତେ ଭାଇ ପଚରଉଛନ୍ ବୋଲେ କିନା କାଣା ହେବା ବୋଲେ ମୁଇଁ ଭେଟନାରୀ ଡାକ୍ତରଖାନା ହେବା ବଜାରରେ କାଁ କରିବି ମୁଇଁ ବି ମରିଛି, ମୁଇଁ କାଁ ବୋଲି କହିମି ଜନସାଧାରଣକେ।
ଆମେ ଆଜି ନିପନ ଦାସଙ୍କ ନେତୃତ୍ୱରେ କିଷାନ ଶର୍ମା, ଆମେ ତିନି ଜଣ 24 ଘଣ୍ଟା ଅନଶନରେ ବସିଛୁ। ବାକି ସହଯୋଗ ମାନେ ଆମର ସମସ୍ତ ଭାଇ ଏବଂ ଆଶାକର୍ମୀ ମାନେ ସମସ୍ତେ ଆମକୁ ସମର୍ଥନ କରିଛନ୍ତି।
ତ ଏଇ ଜିନିଷ ଗୁଡ଼ାକ ମାନେ ଅତି ଦୁଃଖର କଥା ହେ।
ବରଗଡ଼ରେ ଯେଉଁ ହସ୍ପିଟାଲଟା 14 କିଲୋମିଟର ଉଠାଇ ଦିଆଗଲା, ସେ ଜାଗାରେ ଆମକୁ ଏଠାରେ ସିଟି ହସ୍ପିଟାଲ ଦରକାର ଅଛି, ଯେନ୍ଟାକି ଏମର୍ଜେନ୍ସି ନିହାତି ଦରକାର ଏବଂ ଆଉଟଡୋର୍ ଦରକାର।
ଆଉ ଏ ସଭାର ମାଧ୍ୟମରେ ଏ ଅନଶନ ସ୍ଥଳରୁ ମୁଇଁ ଜନସାଧାରଣଙ୍କୁ ବି ଅପିଲ କରମି,
ଆର୍ ଆମର ସବ୍ ଡିଭିଜନ ହସ୍ପିଟାଲ ଯେନ୍ଟା ଥିଲା ସେଇ ହିସାବରେ ରହିବାର ଲାଗି ଆମେ ଦାବି କରୁଛୁ।
ଯଦି ସମ୍ଭବ ହେଇପାରବା ଟାଉନ ଭିତରେ ଟାଉନର ହାର୍ଟରେ ଆଗରୁ ଥିଲା ବରଗଡ଼ ଟାଉନ ଥିଲା ମେନ୍ ବୋଲିକି ବରଗଡ଼ ଟାଉନ ଭିତରେ ଯେହେତୁ ଜେଲଟା ଅଛି, ବହୁତ ଅସୁବିଧା ହଉଛି।
ଆଉ ଡିଷ୍ଟ୍ରିକ୍ଟ ହସ୍ପିଟାଲକେ ଆମେ କିଛି ଇଏ ବିରୋଧ ନାଇଁ କରବା, ଲେକିନ୍ ଆମକୁ ବରଗଡ଼ରେ ଯେନ୍ 1,30,000 ଲୋକ ଅଛନ୍ ତାଙ୍କର ସେବା ପାଇଁ ଜଲ୍ଦି ସରକାର ତାର ମାନେ ଏ ଦାବିକେ ଗ୍ରହଣ କରନ୍ତୁ।